ହ୍ୟାଲୋ ଏଭ୍ରିୱାନ୍, OSSSCର PEO and junior ଆସିଷ୍ଟାଣ୍ଟର ରିଜଲ୍ଟକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି, ଏହାର ରେଜଲ୍ଟ କେବେ ଆସିବ। ଅଲରେଡ଼ି ଅଫିସିଆଲ ୱେବସାଇଟ୍ରେ, OSSSCର ଅଫିସିଆଲ ୱେବସାଇଟ୍ରେ ମେନସନ୍ କରିଦିଆଯାଇଛି, Junior Assistant and Panchayat Executive ଅଫିସରର first screening list September 2023ରେ out ହେବ। ବଟ୍ ଏହାର ସେମିତି କିଛି ପାର୍ଟିକୁଲାର ଡେଟ୍କୁ ମେନସନ୍ କରାଯାଇ ନାହିଁ। ତ ଏଇଟା ଆମେ କେମିତି ଗୋଟେ ଏକ୍ସପେକ୍ଟ କରିପାରିବା, ଯେତେବେଳେ ପ୍ରିଭିୟସ୍ ଏକ୍ଜାମକୁ ଆମେ ପ୍ରିଭିୟସ୍ ଏକ୍ଜାମର ପ୍ରୋସେସକୁ ଯଦି ଫଲୋ କରିବା? ଦେଖନ୍ତୁ, ରେଭେନ୍ୟୁ ଇନ୍ସପେକ୍ଟରର ଏକ୍ଜାମିନେସନଟି କଣ୍ଡକ୍ଟ କରାଯାଇଥିଲା 29/8/2021ରେ ଏବଂ ଏହାର ଠିକ୍ 2 ମାସ ପରେ 29/10/2021ରେ ଏହାର ଫାର୍ଷ୍ଟ ସ୍କ୍ରିନିଂ ଲିଷ୍ଟକୁ ପ୍ରକାଶ କରାଗଲା। ଦେନ୍ ଏହାପରେ ସ୍କିଲ୍ ଟେଷ୍ଟକୁ କଣ୍ଡକ୍ଟ କରାଯାଇଥିଲା। ତ ସିମିଲାରଲି ଏଇଠି ଯଦି ଆମେ କଥା ହେବା, ଯେହେତୁ ଏଇଟା 9/7/2023ରେ ଏକ୍ଜାମିନେସନଟି କଣ୍ଡକ୍ଟ କରାଯାଇଥିଲା ରିଟନ୍ ଟେଷ୍ଟକୁ, ଏହାର ଠିକ୍ 2 ମାସ ପରେ ମିନ୍ସ ଆଜିର ଦିନଠାରୁ 9 September 2023 ଠାରୁ ଆମେ ଏଜ୍ୟୁମ୍ କରିପାରିବା ନେକ୍ସଟ ୱିକ୍ ମଧ୍ୟରେ ରେଜଲ୍ଟ ଆସିଯାଇପାରେ। It means around 15 ତାରିଖ ଭିତରେ, ଠିକ୍ ଅଛି, ରେଜଲ୍ଟ ଆସିଯାଇପାରେ। Because ଏହାର ସ୍କିଲ୍ ଟେଷ୍ଟର ମଧ୍ୟ ଡେଟ୍ ଅଲରେଡ଼ି ଆନାଉନ୍ସ କରିଦିଆଯାଇଛି। 4/10/2023ରେ ଆପଣଙ୍କର ସ୍କିଲ୍ ଟେଷ୍ଟକୁ କଣ୍ଡକ୍ଟ କରାଯିବ, ମିନ୍ସ ନେକ୍ସଟ ମନ୍ଥ ଅକ୍ଟୋବର 4 ତାରିଖରେ ସ୍କିଲ୍ ଟେଷ୍ଟକୁ କଣ୍ଡକ୍ଟ କରାଯିବ। ଆଣ୍ଡ ଏହାର ଡେଟ୍ ମଧ୍ୟ ମେନସନ୍ କରାଯାଇଛି, କିନ୍ତୁ କେଉଁ ଦିନ ପାର୍ଟିକୁଲାର ଡେଟ୍ଟି ରେଜଲ୍ଟ ପବ୍ଲିକ କରାଯିବ, ମାନେ ସ୍କ୍ରିନିଂ ଲିଷ୍ଟ ଆସିବ, କୁହାଯାଇ ନାହିଁ। ତ ଆମେ ଏକ୍ସପେକ୍ଟ କରିପାରିବା ଆଜିଠାରୁ, ମିନ୍ସ 9 ସେପ୍ଟେମ୍ବର ଠାରୁ ନେକ୍ସଟ ୱିକ୍, ଏହି ୱିକ୍ଟା ତ ଯିବ, ଓକେ, ଆଜି ସାଟରଡେ, ତ ନେକ୍ସଟ ୱିକ୍ ମଧ୍ୟରେ ରେଜଲ୍ଟ ଆସିଯାଇପାରେ, because already ସ୍କିଲ୍ ଟେଷ୍ଟର ଡେଟ୍କୁ ମେନସନ୍ କରାଯାଇଛି। ତ ଆପଣ ରେଜଲ୍ଟକୁ ଅପେକ୍ଷା ନ କରି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରନ୍ତୁ, because କିଛି କହିହେବନି, ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ। ତ କଟଅଫ୍ ଯଦି ଆସିଯାଉଛି ଆପଣଙ୍କର, ତ ସେଇ ସମୟରେ ଆଉ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ଆପଣଙ୍କୁ ବହୁତ ସମୟ ରହିଯିବ ଯେତେବେଳେ ଆପଣ ଆଜିଠାରୁ ପ୍ରିପାରେସନ୍, ଯଦି ପ୍ରିପାରେସନ୍ କରିନାହାନ୍ତି, ଦେନ୍ ପ୍ରିପାରେସନ୍ କରନ୍ତୁ। Thank you.